ନବରଙ୍ଗପୁରରେ ପହଞ୍ଚିଲା ମୃତ ନର୍ସିଂ ଛାତ୍ରୀଙ୍କର ମୃତଦେହ। ଭୁବନେଶ୍ୱର ଏମ୍ସଠାରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ପରେ ରାଜନୀତି ଜୋର ଧରିଛି। ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବିଜେଡି ପକ୍ଷରୁ 12 ଘଣ୍ଟିଆ ରାଇଘର ବନ୍ଦ ଡାକରା ଦିଆଯାଇଛି। ରାଇଘର ଡୁମୁରିମୁଣ୍ଡା ନର୍ସିଂ ଛାତ୍ରୀ ମୃତ୍ୟୁ ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି। ଦଳ କହିଛି, ଦିନକୁ ଦିନ ରାଜ୍ୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ଓଡ଼ିଶା ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହାକୁ ନେଇ ଆଜି ବନ୍ଦ ଡାକରା ଦେଇଛି ବିଜେଡି। ଯେତେଦିନ ପର୍ଯ୍ୟନ୍ତ ଏ ରାଜ୍ୟର ନାରୀ, ଛାତ୍ରୀ, ନାବାଳିକା ସୁରକ୍ଷିତ ହେବେ ନାହିଁ, ବିଜେଡି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସାରା ରାଜ୍ୟରେ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବନ୍ଦ ସମୟରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ସ୍କୁଲ, କଲେଜ, ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜରୁରୀକାଳୀନ ସେବା ଯେପରିକି ଅଗ୍ନିଶମ ସେବା, ଆମ୍ବୁଲାନ୍ସ ସେବା ବନ୍ଦ ହେବ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ନବରଙ୍ଗପୁର ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶନିବାର ମୃତ୍ୟୁ ହୋଇଛି। ରାଇଘର ଥାନା ଅଞ୍ଚଳର ନର୍ସିଂ ଛାତ୍ରୀ ମାନସିକ ଓ ଶାରୀରିକ ନିର୍ଯାତନା ସହି ନପାରି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ପରେ ଜୋର ଧରିଛି ରାଜନୀତି। ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଆଜି 12 ଘଣ୍ଟିଆ ରାଇଘର ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ରାଇଘର। ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ପାଇଁ ଦାବି କରାଯାଉଛି। ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନବରଙ୍ଗପୁର ରାଇଘର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ମାମଲା, ବିଜେଡି ପକ୍ଷରୁ ଆଜି 12 ଘଣ୍ଟିଆ ରାଇଘର ବନ୍ଦ ପାଳନ କରାଯାଉଛି। ନବରଙ୍ଗପୁର ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ପରେ ଜୋର ଧରିଛି ରାଜନୀତି। ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରାଯାଉଛି ଏବଂ ଆଜି 12 ଘଣ୍ଟିଆ ରାଇଘର ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ରାଇଘର। ବିଜେଡି ପକ୍ଷରୁ ଯାହା ଅଭିଯୋଗ କରାଯାଇଛି ଯେ ଓଡ଼ିଶା ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ରାଜ୍ୟର ନାରୀ, ଛାତ୍ରୀ, ନାବାଳିକା ସୁରକ୍ଷିତ ହେବେ ନାହିଁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସାରା ରାଜ୍ୟରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ରାଇଘରରୁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, କେମିତି ଚାଲିଛି ବନ୍ଦ ପାଳନ? ବନ୍ଦ ପାଳନର ପ୍ରଭାବ କ'ଣ ପଡ଼ିଛି ରାଇଘର ଉପରେ ଏବଂ କ'ଣ ଦାବି କରାଯାଉଛି ଦଳ ପକ୍ଷରୁ?
ହଁ, ଦେଖନ୍ତୁ ମୁକେଶ, ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଯୋଉ ନର୍ସିଂ ଛାତ୍ରୀଙ୍କ ଭୁବନେଶ୍ୱର ଏମ୍ସଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିବା ପରେ ରାଜନୀତି ଜୋର ଧରିଛି। ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବି କରି ଜିଲ୍ଲା ବିଜେଡି ପକ୍ଷରୁ 12 ଘଣ୍ଟିଆ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ 24 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରି ମୃତ୍ୟୁ ପରେ ଆଜି ଶବ ଆସି ଜନ୍ମମାଟି ଡୁମୁରିମୁଣ୍ଡାକୁ ଫେରିଛି। ପ୍ରାୟ 4:30 ସମୟରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଶବ ଆସି ପହଞ୍ଚି ଡୁମୁରିମୁଣ୍ଡା ଗ୍ରାମରେ ପୋଲିସ ଛାଉଣି କରି ରଖିଛି। ଶବ ପହଞ୍ଚିବା ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁଯାୟୀ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନ ପ୍ରଭାବରେ ରାଇଘର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ବ୍ୟବସ୍ଥା ବନ୍ଦ ରହିଛି। ବିଜେଡି କର୍ମୀ ମାନେ ସକାଳୁ ବିଭିନ୍ନ ଛକରେ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ବର୍ତ୍ତମାନ ଡୁମୁରିମୁଣ୍ଡା ଗ୍ରାମଠାରେ ପ୍ରାୟ 7ଟି ଗାଁର ଯୋଉ ମୁଖିଆ ରହିଛନ୍ତି, ବଙ୍ଗୀୟ ମୁଖିଆ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରଦୀପ ମାଝୀଙ୍କ ସହିତ ଡୁମୁରିମୁଣ୍ଡା ଠାରେ ବର୍ତ୍ତମାନ ଏକ ମିଟିଂ ମଧ୍ୟ କରୁଛନ୍ତି। କଣ କରାଯିବ, ଆଗାମୀ ପଦକ୍ଷେପ କଣ ନିଆଯିବ, ସେଦିନ ମଧ୍ୟ ସେମାନେ ଅଛନ୍ତି। ପ୍ରକୃତରେ ଶବକୁ ଦାହ କରାଯିବ ନା ଶବକୁ ରାଇଘର ଅଣାଯିବ ଏବଂ ଯେଉଁ ଆନ୍ଦୋଳନ ଚାଲିଛି ସେଇ ଆନ୍ଦୋଳନ ସ୍ଥଳକୁ ଅଣାଯିବ, ସେଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ରାଇଘର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସୂଚନା ପାଇଁ।